ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ପୁଣି ପଲଟି ମାରିଲେ ନୀତିଶ। ବିହାରରେ ଆରମ୍ଭ ହେଲା ଏନ୍ଡିଏ ଶାସନ। ବିଜେପି ସମର୍ଥନରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିଜେପି ନେତା ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କ ସମେତ 8 ବିଧାୟକ ନେଲେ ଶପଥ। ନୀତିଶଙ୍କ ଇସ୍ତଫା ପରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ନୀତିଶ ଜଣେ କ୍ଳାନ୍ତ ମୁଖ୍ୟମନ୍ତ୍ରୀ, ଜନତା ଜବାବ ଦେବେ। ସେପଟେ ଆରଜେଡି ସୁପ୍ରିମୋ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ କହିଲେ, ଅଳିଆ ପୁଣି ଅଳିଆ ଗଦାକୁ ଗଲା। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ ଆଜି। 109ତମ କାର୍ଯ୍ୟକ୍ରମରେ ମନର କଥା କହିଲେ ମୋଦି। ଗଣତନ୍ତ୍ର ଦିବସରୁ ରାମ ମନ୍ଦିର ପ୍ରତିଷ୍ଠା ଯାଏ ବଖାଣିଲେ ସମସ୍ତ ଅନୁଭୂତି। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ତାରିଖରେ ସମ୍ବଲପୁର ଓ 10 ତାରିଖରେ ଭୁବନେଶ୍ୱର ମହିଳା ସମାବେଶରେ ଦେବେ ଯୋଗ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଲୋୟର ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଯୋଗ। କଂଗ୍ରେସର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। କଂଗ୍ରେସର ଆତ୍ମସମୀକ୍ଷା କରିବାର ସମୟ ଆସିଛି କହି କଟାକ୍ଷ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ତିନି ରାଜ୍ୟରେ ବିଜେପିର ପ୍ରଚଣ୍ଡ ବିଜୟ ପରେ କଂଗ୍ରେସର ଅବସ୍ଥା ବେହାଲ। ଚଳିତ ମାସରେ ତୃତୀୟ ଥର କଟକ ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରମହଂସ ମନ୍ଦିରରେ ଦର୍ଶନ ସହ ଶୁଣିଲେ ମୋଦିଙ୍କ ମନ୍ କି ବାତ୍। କନ୍ଦରପୁର ରେଳବାଇ ରିଜର୍ଭେସନ କାଉଣ୍ଟର ଓ ଫ୍ଲାଏଓଭର ସାଙ୍କସନ କଲେ ମନ୍ତ୍ରୀ। ରାଜ୍ୟରେ ଶୁଖିଲା ପାଗ ସହ ଶୀତର ଲହରୀ। ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଗକୁ 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ ରାତି ତାପମାତ୍ରା, ସୂଚନା ଦେଲା ପାଣିପାଗ ବିଭାଗ। 18 ତାରିଖରୁ ସମୂହ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ବିଭାଗର ପୂର୍ଣ୍ଣାଙ୍ଗ ରୂପାନ୍ତରଣ ସହ କ୍ୟାଡର ପୁନର୍ଗଠନ ଦାବି। ପ୍ରାଣୀମାନଙ୍କ ପ୍ରତି ସରକାର ଅବହେଳା କରୁଥିବା ଅଭିଯୋଗ ଆଣିଲା ଆସୋସିଏସନ। ହାଇଦ୍ରାବାଦରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡଠୁ ହାରିଲା ଭାରତ। ଇଂଲିଶ ବ୍ୟାଟର ଓଲି ପୋପ୍ଙ୍କ 196 ରନ୍ ସହ ଜବରଦସ୍ତ କମ୍ବ୍ୟାକ୍। ଭାରତ 231 ରନ୍ ଟାର୍ଗେଟର ପିଛା କରି 28 ରନ୍ରେ ମାନିଲା ହାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।